ଶୁଣି ସେ ମାଟିଆଣି। କଡ଼ିବ ଯାକ କାକେ ନିଜେ ମାଟିଆଣି ବାହାରିଲେ ଡାକ ଶୁଣି ସେ ମାଟିଆଣି। ନାରଣ ବୋରିଣ ଗୋ, ନାରଣ ବୋରିଣ, କିଏ ସେ ଡାକୁଛି ଜାଣ। ତୁଣ୍ଡ ବାରି ନ ପାରିଣ, ଓ ତୁଣ୍ଡ ବାରି ନ ପାରିଣ, ଆସର ମଣି ଯେ ଡାକ ଶୁଣି ବାହାରିଲେ ମାଟିଆଣି ଯେ ଡାକ ଶୁଣି। ପିଲା ପିଲି କୁମର ଗୋ, ପିଲା ପିଲି କୁମର ହୋଇଛି ଗୁମାଜର। ଔଷଧ ଦେଉଛୁ ଆଣି ଗୋ, ଔଷଧ ଦେଉଛୁ ଆଣି, ମୁଲୁମୁଲିକା ଯେ ଡାକ ଶୁଣି ବାହାରିଲେ ମାଟିଆଣି ସେ ଡାକ ଶୁଣି। ଇତି କହି ଚଳିଗଲେ ଗୋ, ଏତେ କହି ଚଳିଗଲେ, ସଭା ମଧ୍ୟରେ ମିଳିଲେ। ସଭା ଜନ ମାନଙ୍କୁ ସେ ଗୋ, ସଭା ଜନ ମାନଙ୍କୁ ସେ ଜୁହାରେ ପୁଣି ସେ ମାଟିଆଣି ବାହାରିଲେ ଡାକ ଶୁଣି ସେ ମାଟିଆଣି। ଆରେ ପିଲେ।
ନମସ୍କାର ଗୋ ମଉସା, ନମସ୍କାର।
କୁଆଡ଼େ ଆସିଛ ସବୁ ଆ?
ମଉସା, ଆମେ ମାଟିଆ ଏଟା ଚିତା କୁଟେଇବୁ ଏଟା।
ଚିତା କୁଟେଇବାକୁ ଆସିଛ?
ହଁ ମଉସା।
ଭଲ ଭଲ ଚିତା ଜାଣିଛ?
କେତେ କେତେ ପ୍ରକାର ଚିତା କୁଟେଇ ଜାଣିଛୁ?
ଆଚ୍ଛା, କଣ କଣ ସବୁ ଚିତା ଜାଣିଛ କାଇଁ କହିଲ?
ତାହେଲେ କହୁଛି ଶୁଣ।
ଆସ ଚିତା କୁଟି ଦବୁ ଲବଙ୍ଗ ଲତା, ଆସ ଚିତା କୁଟି ଦବୁ ଲବଙ୍ଗ ଲତା, ଆସ ଚିତା କୁଟି ଦବୁ। ମୋ ଚିତା କୁଟିଲେ ହେବ, ମୋ ଚିତା କୁଟିଲେ ହେବ ଜଗତ ଜିତା, ଆସ ଚିତା କୁଟି ଦବୁ ଲବଙ୍ଗ ଲତା, ଆସ ଚିତା କୁଟି ଦବୁ। ଲେଖିଦବୁ ସୁଆସାରି, ପଢୁଥିବେ ରାମ ହରି, ପଢୁଥିବେ ରାମ ହରି। ଈଶ୍ୱର ସଙ୍ଗେ କିଶୋରୀ, ଈଶ୍ୱର ସଙ୍ଗେ କିଶୋରୀ, ସତୀ ଲଳିତା, ଆସ ଚିତା କୁଟି ଦବୁ ଲବଙ୍ଗ ଲତା, ଆସ ଚିତା କୁଟି ଦବୁ। ଲେଖି।
ଦବୁ ହନୁମନ୍ତ, ହସ୍ତେ ଥିବ ପର୍ବତ, ହସ୍ତେ ଥିବ ପର୍ବତ। ବାଟୁଳି ମାରେ ଭରତ, ବାଟୁଳି ମାରେ ଭରତ, ଶ୍ରୀରାମ ସୀତା ଆସ ଚିତା କୁଟି ଦବୁ, ଲବଙ୍ଗ ଲତା ଆସ ଚିତା କୁଟି ଦବୁ। ଆରେ ପିଲେ, ତମେ ତ ବଢିଆ ବଢିଆ ଚିତା ସବୁ ଜାଣିଛ।
ଆମେ କେତେ କେତେ ପ୍ରକାର ଚିତା କୁଟେଇ ଜାଣିଛେ।
ହେଲେ ଆଉ କିଏ ସବୁ ଆସିଛି?
ହଁ, ଆମ ଖଇତା ମାନେ ଆସିଛନ୍ତି।
ହେଲେ ମୋର ଗୋଟେ ଚିତା କୁଟେଇ ଦବ?
କାହିଁକି ଚିତା କୁଟେଇ ପାରିବୁ? ଆମେ ଚିତା କୁଟେଇ ଦେବୁ ନା ଆଉ।
ନାଇଁ, ଭଲ ହେଲେ ଚିତା କୁଟେଇବି, ନହେଲେ କୁଟେଇବି।
କେତେ କେତେ ବଢିଆ ଚିତ୍ର କୁଟେଇ ଦେବୁ। ଆମ ଚିତାର ପୁରସ୍କାର ମିଳିଛି।
ହଁ?
ହଁ।
ତାହେଲେ ଘରକୁ ଯିବା, ଯାଇକି ଚିତା କୁଟେଇକି ଆସିବ।
ହଁ, ଚିତା କୁଟେଇ ଦେବା।
ହେଲା?
ହଁ।
ହେଲେ ତମର ଆଉ ପିଲା କିଏ ଆଉ ଆସିଛି?
ଆମ ଘଇତା ମାନେ ଆସିଛନ୍ତି।
ଆସିଛନ୍ତି?
ହଁ।
ତା କଣ କରୁଛନ୍ତି?
ଘଇତା ମାନେ ଖେଳ ଦେଖୁଛନ୍ତି।
କି ଖେଳ ବା?
ଖେଳ ଦେଖୁଛନ୍ତି ବୋଲେ।
କି ଖେଳ?
ଉଦୁଉଦିଆ ଖରା ବେଳେ ଗାତ ଖୋଳି ଦଉଛନ୍ତି, ମୁଣ୍ଡକୁ ତଳକୁ କରି ଗୋଡ଼ ଦିଟାକୁ ଉପରକୁ କରି ଖେଳ ଦେଖାଉଛନ୍ତି।
ଓ, ସେମାନେ ତ ଏବେ ଆସିଥିଲେ ଏ ପାଖରେ, ଏଇନେ ଖେଳ ଦେଖେଇ ଗଲେ।
ଆଉ ମଉସା ତାଙ୍କୁ ଦେଖିଛନ୍ତି ବୋଲେ ଟିକେ ଡାକି
ସେ ପାଖକୁ ଏଇନେ ଗଲେ।
ଆଉ ମଉସା ଟିକେ ଡାକି ଦଉନାହାନ୍ତି।
ଟିକେ ଡାକିଦେ, ଡାକି।
ଡାକିଦେବି?
ହଁ ମଉସା।
ଓ ରେଟା, ଓ ରେଟା।
କଣ ହେଲା ସାରେ?
ଏମାନେ ତମ ପିଲାମାନେ କି? ଏଇମାନେ, ଏଇ ଏମାନେ।
ହେଲା ସୁକୁମାରୀ ଏ ବାପା।
ଏ ବାଡ଼ିଖିଆ, କୁଆଡେ ଯାଇଥିଲୁ ରେ?
କୁଆଡେ ଯିବି? ତୋ ପେଟକୁ ମୋ ପେଟ ପୋଷିବା ପାଇଁ ତ ଯାଉଛୁ, ଆଉ କୁଆଡେ?
ବାଡ଼ିଖିଆ, କୁଆଡେ ଯାଇଥିଲୁ? ଆମେ ଖୋଜୁ ଖୋଜୁ ଇଆଡେ ଆସିଛୁ।
ଆମେ ନାଚ ଦେଖାଉଛୁ। ସେ 5 ଟଙ୍କା 10 ଟଙ୍କା ଦେଲେ ତୁ ଖାଇବୁ, ପିଲାମାନେ ଖାଇବେ, ମୁଁ ଖାଇବି, ଆଉ କଣ?
କେତେ ଟଙ୍କା ଆଣିଛୁ ଦେଖିଲୁ?
ଗଣି ପାରିବୁନି, ପକେଟରେ ଅଛି।
ପକେଟରେ ରଖିଛୁ। ଏ ବାଡ଼ିଖିଆ, ତୁ କୁଆଡେ ଯାଇଥିଲୁ? କଣ ରହରେ?
ଆଲେ, ସିଏ ଖେଳ ଦେଖିବା ଯାଇଥିଲା, ଖେଳ ଦେଖିବାକୁ ତା ପଛେ ପଛେ ମୁଁ ଯାଇଥିଲି।
ପଛେ ପଛେ ଯାଇଥିଲୁ?
ହଁ, ଦେଖିବାକୁ ଯାଇଥିଲି।
ବାଡ଼ିଖିଆ, ଆମେ କୁଆଡେ ଯାଇଥିଲୁ ପଚାରୁନୁ?
ଆଉ ତୁ କୁଆଡେ ଯାଇଥିଲୁ?
ଆମେ ଚିତା କୁଟିବାକୁ ଯାଇଥିଲୁ।
କୁଟିବାକୁ ତ ଯାଇଥିଲୁ।
କେତେ ଘଟଣା ହେଇଗଲାଣି ରେ।
କଣ ହେଲା? ଆଲେ, କଣ ହେଲା? କଣ ହେଲା ଲୋ?
କଣ ହେଲା?
ହଁ।
ସେ କଥା କହିଲେ ତୁ ରହିପାରିବୁ ତ?
ନାଇଁ, କଣ ହେଲା?
କଣ ହେଇଛି? କଣ ହେଇଛି?
କଣ ହେଇଛି କହୁନୁ?
କଣ ହେଇଛି?
କଣ ହେଇଛି?
ତୁ ଚିତ କୁଟିବାକୁ ଗଲୁ, ଆଉ କଣ କଥା ହେଇଛି? କଣ ହେଇଛି କହିଲୁ, କହିଲୁ।
ଏଇଠୁ ଧାଇଁକି ଯିବୁନି ତ?
ହଁ, ନା।
କଣ ଯାଇକି କାହିଁକି
କୁଆଡେ ଭୟରେ ଧାଇଁକି ପଳେଇବୁ ବୋଲେ।
କାହିଁକି ଭୟରେ ଧାଇଁକି ପଳେଇବି? ମୋ ନନା ମାନେ ଅଛନ୍ତି, ସାହାଯ୍ୟ କରିବେ, ମୁଁ ଧାଇଁକି ହଁ, ଚିତ କୁଟି ଯାଇଥିଲୁ, କଣ ହେଲା?
ଆରେ, ଚିତା କୁଟି ଯାଇଥିଲେ। କରପତ୍ର ସାର୍ ଚିତା କୁଟେଇଲି।
ହଁ।
କରପତ୍ର ସେ ଚିତା କୁଟେଇକି ଏ ପାଟଣ ସାହି ଆସିଲି।
କଣ କହୁଛୁ ବା?
ପାଟଣ ସାହିରେ ଚିତା କୁଟିକି ତେଲିଆ ସାହିରେ କୁଟିଲି।
ହଁ।
ହଁ, ତେଲିଆ ସାହିରେ କୁଟିଲି, ଗାୟକ ସାହିରେ କୁଟିଲି।
କଣ କହୁଛୁ ବା?
ଏ ରାସ୍ତାରେ ଗଲା ଆସକୁ ଯୋଉ ସନ୍ତ କଳିଆ ବେହେରା।
ହଲ ହଲ ହଲ।
କଳିଆ ବେହେରା।
ହଁ।
ସେ ବାଡ଼ିଖିଆ ମତେ ଦେଖିଲା, କହିଲା, ହଇଲୋ ମଲ୍ଲି।
ଏ ବୋପା, ତୋ ନା ସେ କି ଜାଣିଲା?
ମୁଁ ରାସ୍ତାରେ ଗଲା ଚିହ୍ନି ଦେଇଥିଲା ରେ।
ଶଳା ନୁଙ୍ଗୁରାଟା ମଲି ବୋଲି ଡାକୁଛି।
ହଁ, ମଲ୍ଲି ଡାକିଲା।
ନାଇଁ ଲୋ, ତୋ ନାଁ କେମିତି ଜାଣିଲା ଲୋ ସେ?
ସେ ମୋ ନାଁ ଜାଣିଥିଲା ଆଗରୁ।
କଣ ଭଲ ନାଁଟା କହିଲୁ?
କଳିଆ।
ଏ ବୋପା ମା।
ଏ ଶଳା, ମୋ ସଙ୍ଗାତ ଶଳା ରେ।
ଆରେ, ତୋ ସଙ୍ଗା ଶଳାରେ ମୋର ଇନ ଶଳାରେ।
ହଲ, ହଉ, ବଲ ବଲ, ଡାକିଲା, କହ କହ କହ।
ସେ କଳିଆ କହିଲା, ଚିତା କୁଟେ ଜାଣିଛୁ?
ହଁ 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 ହଁ।
ହଁ।
ମୁଁ କହିଲି ହଁ।
ହଁ।
କହିଲା, ତା ମାଇକିନା ଚିତା କୁଟି ଦେବୁ।
ଏ ବାପା, ଦିବ ସୁନ୍ଦରୀ ମାଇକିନା ଟା ଡାକିଲା ଚିତ କୁଟିବାକୁ।
କହିଲା, ମୁଁ ମାଇକିନା ଚିତା କୁଟି ଦେବୁ।
ତୁ କୁଟି ଦେବୁ।
ମୁଁ କହିଲି ହଁ, ଚିତା କୁଟି ମୁଁ ଜାଣିଛି ନା।
ହଁ।
ତାକୁ ଦେଖିଲି।
ହଁ?
ମୁଁ କହିଲି, ହଁ ହଉ, ମାଇକିନା ଡାକ।
ହଁ।
ତା ମାଇକିନା ଆଇଲା, ମୁଁ ତା ହାତ ଦେଖିଲା, ଏତେ ବଡ ହାତ ଦେଖେ।
କଣ କହୁଛୁ ବା, ଚମକିନୁଟି?
ଚିତା କୁଟେଇ ଦେଲି ଅତି ସୁନ୍ଦର ରେ।
କଥା ବୁଝିଲା ନା।
ଚିତା କୁଟେଇ ଦେଲା ପରେ ପଇସା ମାଗିବିନି କି ରେ?
ମାଗିବୁ ନା।
ପଇସା କେମିତି ମାଗିବୁ ଲୋ? ସଙ୍ଗାତ ଶଳା ବୋଲି ପଇସା ଛାଡ଼ିଦେଲା।
ନାଇଁ, ନାଇଁ, ପଇସା ଆଗରେ ଆମର ବନ୍ଧୁବାନ୍ଧବ କିଏ ନାଇଁ, କିଏ ନାଇଁ।
ନା, ମୁଁ ପଇସା ମାଗିଲି ନା ଆଉ। ପଇସା ଯେତେବେଳେ ମାଗିଲି, ସେ ବାଡ଼ିଖିଆ କହିଲା ଜାଣିଛୁ?
ହଁ। କଣ କହିଲା?
କହିଲା, ହଇଲ ମଲ୍ଲି, ପଇସା ପଛେ ନବୁ।
ବାପା ମା ଦେଶୀତେ ଯାଉଛି। ହଁ।
ସେ ପୋଖରୀ ଆଡେ ଆସିଲୁ। ମୁଁ କହିଲି, ବାଡ଼ିଖିଆ, ମତେ ପୋଖରୀ ଆଡେ କାଇଁ ଡାକୁଛୁ ରେ?
ଏ ତତେ ଦୁଆ ଦୁଇ କରିବ ବୋଲି ଡାକୁଥିବ।
ମୁଁ କେମିତି ଜାଣିଲି ସେ ଡାକୁଛି?
ନାଇଁ ନାଇଁ, ସେ ସାବୁନ ନେଇଥିଲା, ସାବୁନ ନେଇଥିଲା।
ମୁଁ କହିଲି, ମତେ ପଇସା ଦେ, ମୁଁ ପଳେଇବି।
ହଁ।
ସେ ବାଡ଼ିକିଆ କହିଲା, ଆସେ ପୋଖରୀ ଆଡେ। ମୁଁ କହିଲି, ମୁଁ ଯିବିନି,
ହଁ,
ଏ ଜାଣିଦେଲା ରେ, ଜାଣିଦେଲା।
ଜାଣିଦେଲି।
ଚାଲଗିଆ ମାଇକିନାଟା ମୋର।
ମୁଁ ଗଲିନି, ମୁଁ ଗଲି।
ନାଇଁ ଭଲ କରିଛି।
ସେଟା ବଡ ନୁଙ୍ଗୁରାଟା ଲୋ।
ମୁଁ କଣ ଜାଣିଛି କି ରେ?
ହଁ, ସେଟା ଶଳା ବଡ ନୁଙ୍ଗୁରା ଶଳା।
ମୁଁ ଜାଣିନି, ମୁଁ ଗଲି ରେ। ଏବେ କଣ କରେ, ସେ ବାଡ଼ିଖିଆକୁ ଗୋପୀ ଦେବୀ କୁଆଡେ ଦେଖିଲେ।
ବାଟରେ ଦେଖିଲେ ଗୋପୀ ତାଲ।
ଆରେ ତତେ ତ ମୁଁ ନାଇଁ କରୁଥିଲି ତୁ ସେ ପାର୍ଲର ଯାନା ବୋଲି, ତୁ କାଇଁ ପାର୍ଲର ଯାଇଥିଲୁ କହିଲୁ?
ହାଲୋ, ପାର୍ଲର ଯାଇକି ଟିକେ ମୁଁ ସଜେଇ ହଉଛି ଲୋ।
ତୁ ତ ପାର୍ଲର
ତୁ ତ
ସଜା ହଉଥିଲୁ ସେ।
ଯାଇଥିଲୁ ଆଉ।
କାଳିଟା, ତୁ କଣ କହିବୁ ଲୋ?
ହେଲେ ଏ ରଲ,
ସେଇ ଯୋଗେ ପାର୍ଲର ଯାଇକି ଗୋରେଇ ଯାଇଛୁ ନା।
ରଲ।
ଏ କଣ ଝିକିମିକି ଦଉଛି ଲୋ?
ଏ ଆରେ ସେ ନାନୀକି ଜୁହାର କରିବ, ନାନୀକି ଜୁହାର କରିବ।
ଏ ବାପା, ହଁ, ଏଇଟା କଲ୍ୟାଣ ଦେବୁ।
ପିସା ପ୍ରଣାମ। ଆଉ ନାନୀ ନାଇଁ, ପିସା ପ୍ରଣାମ। ବହୁତ ଦିନ ପରେ ପିସା ଦେଖାଗଲ, କୁଆଡେ ଯାଇଥିଲ?
ଏ ବାଡ଼ିଖିଆ, ନାନୀ କି ପିସା ଡାକୁଛି କି ରେ?
ରହଲ ରହଲ, ଚଷମାଟା କାଢୁଛୁ।
କଣ ଚଷମାଟା?
ଇଏ ମା, ନାନୀ ପ୍ରଣାମ, ପ୍ରଣାମ ଗୋ ନାନୀ।
କଲ୍ୟାଣ ଦିଅଲ।
ଦେଲି ଦେଲି।
ହେଲେ ସରି,
ଏ ପିଇସି ନାନୀ, ଆଉ ପିଇସି ନାନୀ, ପିଇସି ନାନୀ।
ନା ନା, ଦେଲେ କାଟିବ।
ନାନୀ, ପିସି ନାନୀ, ତୁ ଜାଣିପାରୁନୁ।
କିଛି ନା ହେଲେ ଦେଲ ମୋ ପାଇଁ ଗୋଟେ।
ଆରେ ବାଡ଼ି ବାଡ଼ି, ତୁ କାଇଁ ଦଉଛୁ?
ତୁ ତ ରାଗିକି ଅଛୁ। ତୋ ବଦଳରେ ତୋ ନାନୀକି ଆଣିଥିଲି, ତୋ ନାନୀ ଗଲା, ତତେ ଆଣିଲି। ତୋର ଆଉ କଣ ମାମୁର ଝିଅ କି ଅଛି କିଲୋ?
ଅଛି।
ଆଉ ସେଇଟା କହୁନୁ, ସେ ରାଗରେ ବାଡ଼ଉଥିଲି, ମୁଁ କଣ ଜାଣିନି କି? ବୋଲ ବୋଲ।
ଏଇ, ତୋର କଣ ହେଇଛି କହୁନି ଲୋ? ଘଇତା ମନକ ଆଗରେ ତୁ ମୋ ଆଗରେ କହିଲେ ମୁଁ ଶୁଣିବିନି ଲୋ।
ମୋର କଣ ହବ କିଲୋ?
ହଁ ହଁ, ତୁ ଏମାନଙ୍କୁ କହୁନୁ, ଏମାନେ ବୁଝିବେ ନା ମୁଁ ବୁଝିବି ଲୋ?
କାହା ଆଗରେ କହିବି? ତୁ ତ ଆଗେ ଆଗେ ଗଲୁ, ମୁଁ ତ ତୋ ପଛେ ପଛେ ଗଲି।
ହଁ, ପଛେ ପଛେ ଗଲୁ, କଣଟା ହେଇଗଲା?
ହଁ, କୋଉଠି?
ତୁ କଣ କଲୁ ସେଇଠି?
ମୋର କିଛି ହେଇନି ତ।
ନାଇଁ ଲୋ, ମୋର ଶାଳୀଟା ଯୋଉ ପଚରା ହଉଥିଲା କୁଆଡେ ଗଲା ଲୋ?
ଆଉ ସେ ଚିତ୍କା ଉଠେଇବାକୁ ଗଲା, ଏଇ ବଦ୍ୟ ହେଇଗଲା।
କୋଉଠି ଗଲା?
ଡାକିଲୁ?
ଏଟା ଜାକେଟ କୋଉଠି?
ଆରେ ଆରେ।
ଆଲେ ଇଏ ବୋପା, ଗୋଜି କିଲୋ, ଗୋଜି।
ଏ ତୁ ଦେଢ଼ଶୁର ବାବୁ କହିଲା ଗୋଜି କିଲୋ।
ଇଆଡୁ ଛିଡା ହଉଛି ରେ, କଣ ପଛ?
ଶଳା କଥାବାର୍ତ୍ତା ଭଲରେ କହୁନି, କହୁଛି ଗୋଜି। ମୋର ଏଡେ ସୁନ୍ଦର ମାଇକିନା ହେଲେ ନରିଲା, ତୁ କୋଉଠି କରୁଥିଲୁ?
ଓ ଗୋଜିରେ ବାଡ଼ି ବଡ଼ା ଗୋଜି।
ଆଁ, ଗୋଜି।
ହଁ, ବାଡ଼ି ବଡ଼ା ଏତେ ଚିତା କୁଟି ଦେଖାଉନି ରେ, କିଣା ବାଡ଼ି ବଡ଼ା।
ନାଇଁ ଭଲ। ଏ ବୋପା, କଥା ସହିଲେ ନ ସରେ ଗୋ।
ହଁ,
କୋଉଠି କୁଟୁଥିଲୁ?
ସେଇରେ ବଡ଼ରେ ନାରାୟଣ ରସାଇର ପୁରା ଫିଙ୍ଗର ପ୍ରିଣ୍ଟ ଲିଙ୍କ ଅଛି ରେ ବାଡ଼ି ବଡ଼ା।
ଏ ଯୋଉ ଆଧାର କାର୍ଡ ଲିଙ୍କ କରୁଥିଲ?
ତାର ବଡ଼ରେ ତିନିଟା ମାଗିନା ଅଛି, ଆହୁରି କହୁଛି ବାରିଗନି ଗୁଆ, ବାରିଗନି ଗୁଆ ବୋଲି କହୁଛି,
ଓ ହଁ, ତିନିଟା ମାଇକିନା ରଖିଛି, ଆହୁରି ତତେ ରଖି ବୋଲି କହୁଛି।
ଆହୁରି ମାଇକିନା କରିବି ବୋଲି କହୁଛି। ହଁ।
କେଡେ ରସିକିଆ ସିଏ ବା ଏମିତି। ତତେ ଯୋଉ ଡାକିଲା, ତୁ ତାର ମାଇକିନା ଚିତ କୁଟିଲୁ?
ହଁ, ତା ମାଇକିନା ପୁରା କୁଟିଲି।
କଣ କହୁଛୁ? ଆଧାର କାର୍ଡ ଲିଙ୍କ କରିଥିଲୁ?
ହଁ, ଲିଙ୍କ କଲି, ପୁରା ଟିପ ଦେଲି, ଇନ୍ତି ପୁରା ଦେଲି।
ଏ ପାନ କାର୍ଡ ତୁ ନେଇଥିଲୁ?
ହଁ।
ପାନ କାର୍ଡ?
ନାଇଁ, ସେ କହିଲା ତୋର ଆସ ଇନ୍ତି କରିଦେବି ତୋର।
ହଁ, ନାଇଁ ବୋଲ, କେମିତି କୁଟିଲା ମତେ ଟିକେ କହିଲୁ।
ସେଟା କହିଲେ ତୁ ବୁଝିପାରିବୁନି ରେ।
କାହିଁକି ଆ?
ତୁ ବୁଝିପାରିବୁନି ସେଟା।
ମୁଁ ବୁଝିବିନି?
କାନ ତୋର ଗଳି ପଡ଼ିବ।
ତୁ କଣ ଆଉ କୁଆଡେ ରଖିଛୁ କିଲୋ ଗୋଟେ?
ଆଁ?
ଆଁ?
ଆଉ କୁଆଡ଼େ ରଖିନି ବାଡ଼ି ବଡ଼ା।
ଆ ଗୋଇତାକୁ ନ କହିକି ତୁ ଦେଢ଼ଶୁର କହିବୁ?
ଗଇତାକୁ ମୁଁ କହିପାରିବିନି ରେ।
ଆଉ କହିପାରିବୁ।
କହିପାରିବିନି ଗଇତା।
ଏ ବାପା, ହାଇଲେ ସରିଲା।
ଇଏ ଚପାଲି ଚପାଲି ଲୋ।
ଏ ବୋପା, ମୋଡ଼ି ହେଇଯାଉଛି।
କୁଟା ଖାଇଛି ମୋଡ଼ି ମୋଡ଼ି ହେଇକି କେମିତି ନାଇଁ ଆଇବି ରେ?
କୁଣ୍ଡା ଖାଇଛି ରେ, କୁଣ୍ଡା ଖାଇଛି।
କୁଣ୍ଡା ଖାଇ କୋଉଠିକି ଯାଇଥିଲୁ ଚିତ କୁଟିବାକୁ?
ଯାଇଥିଲି ପେଣ୍ଡ୍ରାପଲ୍ଲୀ କୁଟଲି।
ହଁ ହଁ।
ଆ ପେଣ୍ଡ୍ରାପଲ୍ଲୀ ସେ ଉଠାଣି ଉପରେ ମୁଁ ଥିଲି, ତମେ ତ ଗଡ଼ାଣିକି କୁଆ ପଳେଇ ଆଇଲା, ମୁଁ ଦେଖି ପାଇଲିନି।
ପେଟ୍ରାପଳି କୋଉଠି ଯାଇଥିଲ? ଆରେ ସେ ଝୁମୁରରେ କୁଟିବାକୁ ଯାଇଥିଲୁ କିଲୋ?
ତୁ ବାଡ଼ି ପୋଡ଼ା ସବୁ ଜାଣିଛୁ କିରେ?
ହଁ, ଜାଣିଲି କିଲୋ, ତୁ କହିଲୁନି ମୁଁ ଯିବି ଝୁମୁରରେ କୁଟି ଦେଇକି
ହଁ।
ଆରେ ବାଡ଼ି ପୋଡ଼ା, ଏ ଯୋଉ ସୁଶାନ୍ତ ସାହୁ ଯୋଉ
ଆସିବି ବୋଲି। ହଁ,
ଏ
କାର ରଖିଛି, ଯୋଉ କ୍ୟାମେରାମ୍ୟାନ।
ଏ ଯୋଉ ବଡ ନୁଙ୍ଗୁରାଟା ଆଗଲୋ, ସଙ୍ଗାତ ପାଇ ହବ ସିଏ।
ଏ ବାଡ଼ି ପୋଡ଼ା, ମୁଁ ଜାଣିନଥିଲି ରେ ନୁଙ୍ଗୁରାଟା ବୋଲି।
ହଁ,
କଣ କଲ ହେଲେ?
ବାଡ଼ି ପୋଡ଼ା ତା ମାଇକିନାର ଚିତ କୁଟିବାକୁ ଡାକିଲା।
ତାର ମାଇକିନା ଅଛି ମୁଁ ଜାଣିନି।
ଆରେ ବାଡ଼ି ପୋଡ଼ା, ସେ ନୁଙ୍ଗୁରେଇ ନୁଙ୍ଗୁରେଇ ମାଇକିନା କରିସାରିଛି ରେ, ତୁ ଜାଣିନାହୁଁ।
ହଁ, ତାର ପରେ ଆର ମାସ ବିବାହ ହବ, ତୁ କଣ ନା ପ୍ରସ୍ତାବ ଭାଙ୍ଗିଯିବ, ଏଇଟା କି କଥା କହୁଛୁ ଲୋ?
ଆରେ ବାଡ଼ି ପୋଡ଼ା ଶୁଣୁନୁ, ତା ମାଇକିନାର ଚିତ କୁଟିବାକୁ ଡାକିଲା।
ହଁ ହଁ।
ମୁଁ କହିଲି ସାନ୍ତେ, 500 ଟଙ୍କା ଦବ, ତମ ମାଇକିନାର ମୁଁ ଚିତ କୁଟିବି।
ଏ ପାସ୍ ମାଗ ନା ବୋଲ, ସେ ନା ବୋଲ, ପାସ୍ ଦେଇଛି।
ସେ କହିଲା 1001 କରିକି ଦେବି।
ହଁ ବାପା ମା।
ଲୋଭ ବଢିଗଲା ମୋର,
ତତେ ଦେଖିକି ତାର ଲୋଭ ବଢିଗଲା ଲୋ।
ହଁ
ମତେ ଲୋଭ ବଢିଗଲା ଯୋଉ ମୁଁ କହିଲି ସାନ୍ତେ, ତମ ମାଇକିନାର ତ ଏବେ ମୁଁ ଚିତ କୁଟିଲି,
ତତେ ଦେଖ। ହଁ,
ହଁ
ମୁଁ ପଇସା ଦଉନ, ମୁଁ ପଳେଇବି।
ହଁ
ସେ କହିଲା ଛତ୍ରେଶ୍ୱର ମନ୍ଦିର ପଛ କାନିକିଆ।
ଇଏ ବୋପା ମା, କ କ କ
ହଁ ହଁ।
ମୁଁ ଜାଣିନଥିଲି, ପଳେଇଲି।
ହଁ,
ବାଡ଼ି ପଳା ଏମିତି କୁଟା କୁଟିଲା ରେ କୁଟିଲା,
ପାଇଟି କଲା।
ଶଳା କେଡ଼େ ପାଇଟି ସେ କଲା ଲୋ।
ଆଉ କଣ କହିବି।
ହେଲେ ସରି ଆଡିଲ ସରି, ତୁ କୁଆଡ଼େ ଯାଇଛୁ?
ଏ ବାପା, ଏମିତି କଣ?
ବାଡ଼ି ପଡ଼ା ଛାଡ଼ି ଦେଇ ପଳେଇ ଯାଉଛି କେମିତିରେ? ମୋ ସହିତ କ'ଣ ହେଲା ଜାଣିଛୁ?
କଣ ହେଲା? 5 ଟଙ୍କା ବସରେ ତୁ ଆଇଲୁ, ମୁଁ ଚାଲି ଚାଲି ଆଇଲି, ତୋର କଣ ଅସୁବିଧା ହେଲା?
ସେ ଲଙ୍ଗଳ ସେ ବ୍ରିଜଟି କେମିତି ଛାଡ଼ିଦେଲୁ? ଖୋଜୁଛି ତତେ।
ଆଲୋ, ସେଠି ଜଣେ ବାଇଲି କୋତି ଥିଲା, ତୁ ସେଟା ସେଠି ଓହ୍ଲେଇ ପଡିଲୁ ପୁରା ଲୋ।
ହେଲା ନାଇଁ, ବଲ ବଲ
ଓହ୍ଲେଇ ପଡ଼ିଲି, ବଡ଼ରେ ଛାଡ଼ି ଦେଇ ପଳେଇ ଆଇଲା ରେ।
ଇଏ ଛାଡ଼ିଦେଲା ତତେ।
ହଁ, ଆଉ ତୁ ଦେଢ଼ଶୁରଟା ଆଖୁ ମାରୁଛୁ ରେ ବଡ଼ରେ ଗିଆ।
ବଲ ବଲ, ଆଉ ଗୋଟେ, ଆଉ ଗୋଟେ।
ରହ, ଛୁଉଁଛୁ କଣ?
ସିଏ ଛୁଇଁନି, ଏଇଥିରେ ମାଇଲା ନା।
ହଁ, କହ କହ, କୁଆଡ଼େ ଯାଇଥିଲୁ କହ।
ସେ ରୋଡ ସାରା ପାଣ୍ଡା କ'ଣ କଲା ଜାଣିଛୁ ମୋ ସହିତ?
ପାଣ୍ଡା
କଣ କଲା ଲୋ?
କଣ କହିଲୁ? ରୋଡ ସାଇଡ ପାଣ୍ଡା?
ହଁ।
ପାଣ୍ଡା ପାଣ୍ଡା।
ହଁ, ତାର ନା ତୁ ଜାଣିଛୁ?
ହଁ,
ହଁ, ଗାଣ୍ଡି ଟେକା ଗାଡ଼ି ଚଲାଉଛି ରେ, ଗାଣ୍ଡି ଟେକା ଗାଡ଼ି।
ଇରେ ରେ ରେ, ହଁ, ଏ ବାପା, କଥା ବୁଝିଲେ ନା।
ମୋତେ କହିଲା ଇଆଡ଼େ ଆମ ଘର ଆଡ଼େ ଆ।
ହଁ
ଘର ଆଡ଼େ ଯେମିତି ଗଲି, କହିଲା ଘର ଭିତରକୁ ଆମ ମାଇକିନାଟା ଚିତା କୁଟି ଦେବୁ।
ହଁ
ଜିନ୍ ତ ଚିତା କୁଟିବାକୁ ଯାଇଛି, କବାଟ ଦେଇକି ମୋ ବେକକୁ ଚୋବେଇ ଦେଲା ରେ।
ଏ ଶଳା କେଡ଼େ ପାର୍ଟି କରୁଛି ରେ।
ହଁ,
ଦେଖ
ର ର,
ଡେଇଁକି ଚୋବେଇ ଦେଲା ରେ।
ଦେଖ ଦେଖ, ଶଳା ମନରେ ଦେଖ ରେ।
ଏଇ ସାଇର ଯୋଉ ଆମ କବି ନାନା ମ୍ୟାନେଜର ରହିଛି, ତାକୁ ଯାଇକି ମୁଁ ଗୁହାରି କରିବି।
ହଁ,
କେଡ଼େ ପାଇଟ୍ କଲା, ଆମର ମାନସିକ ଥିଲା, ଆମେ ଚିଟକୁଟିଆକୁ ମାଇ ପାଇଥିଲା, ତାକୁ ଚୋବେଇ ଦେଲା ତଣ୍ଟିଟାକୁ। କେଡ଼େ ପାଇଟ୍ କରିଛି।
କେଡ଼େ ପାର୍ଟି କଲା, ପଇସା ବାନ୍ଧେ।
ହେଲେ ତମର ସବୁ କଣ କଥାବାର୍ତ୍ତା ସରିଲା?
ମତେ ବାତା ଆଉ କଣ ସରିବ ରେ? ଶଳା ଯାଇଛି ସବୁ।
କଣ ହେଇଛି?
କଣ ନ ହେଇଛି ଦେଖୁନୁ, ଶଳା କୁଆଡ଼େ ଚିତ କୁଟିବାକୁ ଆସିଲେ ସବୁ କୁଟି ଦେଇଛନ୍ତି ତାକୁ।
ଏବେ କଣ କରିବେ କହ ରେ। ତା କଥା ବୁଝ ରେ, ତା କଥା ବୁଝ ରେ।
କଣ କରିବା? କଣ ଦେଖୁନୁ ଶଳା, ସବୁ ଯାକ ସେ ଅବସ୍ଥା ହେଇଯାଇଛନ୍ତି ରେ।
ଏ ନାନୀ, ମୁଁ ବିବାହ ହେବି।
କଣ ହେଲା ଲୋ? ସରି, ବିବାହ ତତେ କିଏ କଣ କରିଛି କିଲୋ?
ହଁ।
ବିବାହ ହବୁ?
ହଁ, ମୁଁ ବିବାହ ହେବି।
ଏ ଭିତରେ ଭାବୁ ନା ଏ ଭିତରେ ଭାବୁଲ?
ଏଇ ଭିତରେ ବାହା ହେବି ଲୋ।
ଦେଖିଲେ ଏ ଭିତରେ
ଆଉ
ଏଇ ଭିତରେ ବାହା ହେବି। ଜଣେ ଅଛି, କହିବି?
କହିଲେ ସେ
କାଇଁ କହିଲୁ? ଡାକିଲୁ ଡାକିଲୁ।
ଏ ତାକୁ ବାହା ହେବି।
ଏଇଟାକୁ
ହଁ,
ତାର ଫିଟୁନି, ତାକୁ କମି ଭାବିଲ ତାର ଫିଟୁନି।
ତାକୁ ବାହା ହେବି ଲୋ। କଣ କହ ଟିକେ।
ତାକୁ ବାହା ହବ ବୋଲି କହିଲାଣି, ତାକୁ ବାହା କରିଦେ, ତାକୁ ବାହା କରିଦେ।
ହଁ, ହଉଲୋ, କରିଦେବା ଲୋ, କରିଦେବା। ହଁ, ସେ ପିଲାର କଥା କଣ ବୁଝିବୁ?
ଏ ପିଲାର କଥା ବୁଝେ।
ମାଷ୍ଟରକୁ ଦେ ରେ ପଇସା ବାନ୍ଧରେ। କଣ କରିବୁ?
ହେଲେ କଣ କମିଟି ବସେଇବ?
ହଁ, କମିଟି ବସେଇବୁ ନା ଛାଡ଼ିବୁ ଆମେ?
30 ଟଙ୍କା ରଖିଛ, ଟିକଟ କରିଦବ ତମେ, ହାଲିଆ ହେଇଯାଇଛ।
ହଁ, ଟିକଟ କରିଦେ, ଟିକଟ। ଏଇଠି
ତମର ପବନ ଉଠି ଯାଇଥିବ, ତମେ ଟୁକୁ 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 କରିଦିଅ।
ବାପ ଉଠି ରେ।
ହେଲେ ଏବେ ମେଡିକାଲ ଯିବ ନା କଣ?
ଆରେ ମେଡିକାଲ କଥା ବୁଝ ରେ।
ମାନେ ମେଡିକାଲ କଥା ତୁ କହୁଛୁ ଯେ ଏତେ ରାତିରେ କେମିତି ମେଡିକାଲ ଯିବୁ ରେ?
ହଁ, ମୁଁ ଫୋନ କରି କହିବି, ତମେ ଯାଅ ମେଡିକାଲ।
ନାଇଁ, ମେଡିକାଲ କୋଉଥିରେ ଯିବୁ ରେ?
ସାର୍ ଭଲ କଥା କହିଲା ଯେ ପିଲା ପିଲି ହଉନଥିଲା, ଭଲ ସନ୍ତା ପିଲା ଆମର ହବ।
କୋଉଥିରେ? ହୁଁ ହୁଁ, ହବ,
ହଁ, ତମେ ମୋ ପୁଅକୁ ରଖିବେ, ତମେ ଝିଅକୁ ରଖିବ,
ଠିକ ଅଛି, ରଖିଦେବା।
ମାକୁ ରଖିବ ନା?
ତମେ ଏବେ ମେଡିକାଲ ନାଇଁ, ମା ନାଇଁ, ଖାଲି ପିଲାକୁ।
ମାକୁ ରଖୁନା ଭଲ, କଣ ଅସୁବିଧା କି?
ନାଇଁ ନାଇଁ ନାଇଁ, ଖାଲି ଝିଅକୁ ରଖା ହବ।
ନାଇଁ ରେ, ସୁନ୍ଦରିଆ ମାଟା ରେ।
ନାଇଁ, ଦରକାର ନାହିଁ, ଦରକାର ନାହିଁ।
ହଁ, ଆରେ ଦିଟା ଯାକ ସୁନ୍ଦରିଆ ଦେଖ।
ନାଇଁ ନାଇଁ, ଦରକାର।
ଆକୁ ଯଦି ଟୋଲ ଗେଟ୍ ରଖିଦେବ, ଦିନକୁ 1000 କମେଇବ।
ଏ ବାଡ଼ିକା ତୋ ମାଇପକୁ ନେଇଯିବୁ ରେ।
ହେଲେ ତମେ ଗୋଟେ କାମ କର, ମେଡିକାଲ ନେଇଯାଅ।
ହଁ, କଣ କରିବୁ କହ? ମେଡିକାଲ ନବୁ କୋଉଥିରେ?
ହଁ।
ରହିତରେ ଶଳା, ଗାଡି ଫାଡି କିଛି ନାହିଁ ଶଳା, ମେଡିକାଲ ରାତିରେ କୁଆଡେ ନବୁ ରେ?
ଆରେ ମେଡିକାଲ ଯିବା ଯେ, ସେ ମାଷ୍ଟର କାହିଁ ଯାଇଥିଲା ରେ ବାରିପଟକୁ?
ହଁ, ଆରେ ମାଷ୍ଟର କହିଲା ରେ।
କଣ ପାଇଁ ଯାଇଥିଲା ରେ?
ଆରେ ସେ କଣ ଦେଖିବାକୁ ସବୁ ଯାଇଥିଲା, ଯୋଉ ହଗିବାକୁ କଣ ତମେ?
କହିଲେ ମାଷ୍ଟର ଯାଇଥିଲା ବୋଲି ତୁ କେମିତି ଦେଖିଲୁ ନା?
ଆରେ ମୁଁ ବାରିପଟେ ଦେଖିଲି ଲୋ।
ତୁ କଣ ପାଇଁ ଯାଇଥିଲୁ ଆଗେ କହଲ?
ନା ନା, ମୁଁ ଯାଇଥିଲି କି?
ମୁଁ ଜାଣିଛି ତୁ କଣ ପାଇଁ ଯାଇଥିଲୁ।
ନାଇଁ ନାଇଁ, ତୁ ସତ କଥା କହ, ଝରକା ବାଟେ ଦେଖୁଥିଲୁ ନା ତୁ?
ତୋ ଟିକେ ଲୁଙ୍ଗୁରା ଦୋଷ ଅଛି।
ଝରକା ବାଟେ
ମୁଁ ଝରକା ବାଟେ ଦେଖୁଥିଲି।
ସେ ବାରି ପଟେ ଯାଇଥିଲା କହୁଛୁ, ଝରକା ବାଟେ ଦେଖିଛୁ।
ଝରକା ବାଟେ ଗଳି କରିନେଇଥିଲା ସେ ବାରିପଟେ ଯାଏ।
ଆଲୋ ମାଷ୍ଟର ଯାଇଥିଲା ବାରିପଟେ ଲୋ।
ତୁ ମାଷ୍ଟର ବାଜିଲା, ତୁ ଦେଖିଲୁ ଲୋ?
ଆଲୋ ଦେଖିଛି ଯେ ସେ ଗୋଟେ ହାଫ ପ୍ୟାଣ୍ଟ ପିନ୍ଧିକି ଯାଇଥିଲା।
କଣ କହୁଛୁ?
ଶଳା ହାଫ ପ୍ୟାଣ୍ଟ ପିନ୍ଧିକି ଯାଉଛି ଜାଣିଲୁ?
ସାରଙ୍କ ଟିକେ ଦୋଷ ରହୁଛି କିଲୋ କୋଉଠି, ମୁଁ ଜାଣିପାରୁନି। କଣ ହାଫ ପ୍ୟାଣ୍ଟ, ମୁଁ ଦେଖିଲି ଫୁଲ ପ୍ୟାଣ୍ଟ।
ହଁ,
ଦିଥର ତାହେଲେ ଯାଇଛନ୍ତି।
ସେ କଣ ପାଇଁ ଯାଇଥିଲା ରେ?
ମୁଁ ସେଇଥିପାଇଁ ଲକ୍ଷ୍ୟ କରୁଛି, ମୋର ବଡ଼ ପୁଅଟା ସାରଙ୍କ ଭଳିଆ ଦଉଛି। କଥା ବୁଝିଲେ ହବ ନା?
ଏବେ କୋଉଥିରେ ଯିବା କରେ?
ଆରେ କୋଉଥିରେ ଯିବା? ରାତିରେ ତ ନାଇଁ, ରାତିରେ ଗାଡି ବସ କିଛି ନାହିଁ।
ଗୋଡ଼ା
ଆଉ ଶଳା ଗୋଡ କାହିଁକି ରେ, ଗୋଡ ଟାଣି ପାରିବ କି ଶଳା?
ଦେ ଦେ ଦେ, ଖାଇବାକୁ ଦେ ରେ।
ଘୋଡ଼ା ରଖୁଛୁ, ଘୋଡ଼ା ଖାଇବାକୁ ଦେଇପାରୁନି ରେ ବାଡ଼ି ପଡ଼ା।
ଖାଇକି ବଜାରରେ ଦେଖିବା ଖାଇବ।